ତମେ ତ ଡ୍ରାଇଭିଂ ଲାଇନ୍ରେ ଥିଲ ଆସିକି 20 ବର୍ଷ ହେଲାଣି, ତମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇ ଚଲେଇ ଆସୁଛ, ତ ପୁଣି ଏ ଲାଇନ୍ରେ କାହିଁକି ପଶିଗଲ? ଏ ଲାଇନ୍ରେ ପଶିଗଲ ତମର? ଆଚ୍ଛା, ତମେ ଆଗରୁ ମାନେ ଅଲଗା ଇନଷ୍ଟିଚ୍ୟୁଟ୍କୁ ଯାଇଛ?
ଦିନେ ଟିକେ ଆଉ ସେଇ ବାଟେ ଆଉଥିଲି ତ ଗାଡ଼ି ଆଣି ଥୋଇଥିଲି, ଖରାପ ଥିଲା, ପଚାରିଲି।
ଆଚ୍ଛା। ତ ଯାଇକି ଅଲରେଡ଼ି ଦେଖିକି ଆସିଥିଲ?
ମୁଁ ହଁ, ଦେଖି।
ତ ଦେଖିପାରୁଥିବ, ତମେ ଯେଉଁ ଇନଷ୍ଟିଚ୍ୟୁଟ୍ ବାଲା ଅଛ ନା, ତମର ଷ୍ଟୁଡେଣ୍ଟ ହିଁ ଅଛନ୍ତି, ସେ ଯାଇছে ତମରି ପାଖକୁ, ବଟ୍ ସେଠି ତମକୁ ସାଟିସ୍ଫାଏଡ୍ ଲାଗିଲାନି ବୋଲି ସେଠିକି ଆସିଛନ୍ତି। Hello friends, welcome to OSG Mobile Training Institute. ବର୍ତ୍ତମାନ ଆମର ଏପ୍ରିଲ ବ୍ୟାଚ୍ ଚାଲିଛି। ତ ଏପ୍ରିଲ ବ୍ୟାଚ୍ରେ ଆମର ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ଅଛନ୍ତି। ତ ଆମେ ସେ ଷ୍ଟୁଡେଣ୍ଟମାନଙ୍କର ଆସିକି 17 ଡେଜ୍ର କ୍ଲାସ୍ ହେଲାଣି। ତ ଆମେ 17 ଡେଜ୍ରେ ବର୍ତ୍ତମାନ କ'ଣ କ'ଣ କ୍ଲାସ୍ରେ ବର୍ତ୍ତମାନ ଶିଖିଛନ୍ତି, ତ ତାର ଛୋଟିଆ ରିଭ୍ୟୁ ନେବା। ତ କେଉଁଠୁ ତୁମେ ଆସିଥିଲ?
ସାର୍, ମୋ ନାଁ ସୁଭାଷ ଚନ୍ଦ୍ର ଅଛି। ମୁଁ ବାଙ୍କି ଚର୍ଚ୍ଚ।
ସୁଭାଷ ଚନ୍ଦ୍ର ଗୋଚି। କେଉଁଠୁ ତୁମେ ଆସିଥିଲ? ବାଙ୍କି ଚର୍ଚ୍ଚିକାରୁ। ୟା ପୂର୍ବରୁ ତୁମେ କ'ଣ କରୁଥିଲ?
ଆଜ୍ଞା, ଗାଡ଼ି ଚଲାଉଥିଲି, ଡ୍ରାଇଭିଂ କରୁଥିଲି।
ଡ୍ରାଇଭିଂ କରୁଥିଲ। କେଉଁ ଗାଡ଼ି ଚଲାଉଥିଲ? ମାନେ ମୋ ବସ୍ ତୁମେ ଚଲାଉଥିଲ?
ଏ ମୋ ବସ୍। ହଁ, 6 ବର୍ଷ, 7 ବର୍ଷ ହେଲା ଚଲେଇଛି। ୟା ଆଗରୁ 2019ରୁ ମୋ ବସ୍ ଚଲେଇଲି, 2024 ଛାଡ଼ିଲି।
ଆଚ୍ଛା, 6-7 ବର୍ଷ ମୋ ବସ୍ ଚଲାଉଥିଲ। ଆଚ୍ଛା।
ଆଉ ୟା ଆଗରୁ DTS ଚଲାଉଥିଲା, ଡ୍ରିମ୍ ଟିମ୍ ସାରା, ସେଥିରେ 9 ବର୍ଷ ଖଣ୍ଡେ ଚଲେଇଛି। ଟୋଟାଲ୍ ମୋର ଏକ୍ସପିରିଏନ୍ସ ରହିଲେ 20 ବର୍ଷ
ଆଚ୍ଛା, 20 ବର୍ଷ ମାନେ ଡ୍ରାଇଭିଂ ଲାଇନ୍ରେ ଅଛି।
ଡ୍ରାଇଭିଂ ଲାଇନ୍ 20 ବର୍ଷ।
ତ ତମେ ତ ଡ୍ରାଇଭିଂ ଲାଇନ୍ରେ ଥିଲ ଆସିକି 20 ବର୍ଷ ହେଲାଣି, ତମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇ ଚଲେଇ ଆସୁଛ, ତ ପୁଣି ଏ ଲାଇନ୍ରେ କାହିଁକି ପଶିଗଲ? ଏ ଲାଇନ୍ରେ ପଶିଗଲ ତମର?
ଏ ଲାଇନ୍ ସାର୍, ଦିନେ ଟିକେ ହଇରାଣ ହେଇଗଲି। ଗୋଟେ ମୋବାଇଲ ଦେଖିଲି, ଦିନେ ଖରାପ ହେଇଥିଲା, ଖରାପ ଗଲା, ତାକୁ ଗୋଟେ ଦଉଥିଲା, ସିଏ କଲା କ'ଣ କଲା ଭଗବାନ ଜାଣେ, ମୋତେ 2500 ଟଙ୍କା ଦେଲା।
25 ଟଙ୍କା ହେଲା।
2500 ଟଙ୍କା ଗୋଟେ ଡିସପ୍ଲେଟେ ପକେଇଲା,
ମାନେ ତମର ଗୋଟେ ମୋବାଇଲଟା ଖରାପ ହେଇଥିଲା, ତାକୁ ରିପେୟାର କରିବାକୁ ଦେଲ, 25 ଟଙ୍କା ହେଲା।
2500 ଟଙ୍କା। ସେଇଦିନ ମୁଁ ମାଇଣ୍ଡଟା ଟିକେ ଅଲଗା, ମୁଁ ଟିକେ ଇଲେକ୍ଟ୍ରିକ୍ ଉପରେ ଜାଣିଛି, ଇଲେକ୍ଟ୍ରୋନିକ୍ସ ଉପରେ ଟିକେ ଆଗ୍ରହ ଅଛି, ନଲେଜ ଅଛି।
ତ ସେଇଠୁ କ'ଣ ତମର? ଆଚ୍ଛା, ତମର ଇଲେକ୍ଟ୍ରିକ୍ ବିଷୟରେ ତମର ଟିକେ ମାନେ ନଲେଜ ବେଶୀ, ନଲେଜ ଅଛି ଟିକେ।
ଆଉ ତେଣୁ ମୁଁ ଆଗରୁ ଭାବିଲି ଏଇ ଗାଡ଼ି ଧନ୍ଦା ଛାଡ଼ିକି ନିଜେ ଗୋଟେ ଘର ପାଖରେ ବସିକି ଗୋଟେ ବେପାର କରିବି।
ଆଚ୍ଛା, ତ ତମେ ଚିନ୍ତା କଲ ଯେ ଗାଡ଼ି ବର୍ତ୍ତମାନ ନ ଚଲେଇକି ନିଜର ଗୋଟେ ବିଜନେସ୍ ସେଟଅପ୍ କରିବି, ମୋବାଇଲ ରିପେୟାରିଂ ଷ୍ଟାର୍ଟ କରିବି।
ସାର୍, ମୋବାଇଲ
ତ ବର୍ତ୍ତମାନ ସେ ତମର 17 ଦିନ କ୍ଲାସ୍ ଭିତରେ ବର୍ତ୍ତମାନ ତମେ କ'ଣ କ'ଣ କାମ କରିପାରୁଛ?
ବିଶେଷ କରି କନେକ୍ଟର ଲଗେଇ ପାରିବି, ଆଉ ମାଇକ୍ ପକେଇ ପାରିବି, ରିଙ୍ଗର ପକେଇ ପାରିବି, ଆଉ ଭାଇବ୍ରେଟର ଚେଞ୍ଜ କରିପାରିବି, ଆଉ ଡିସପ୍ଲେ ଚେଞ୍ଜ କରିପାରିବି, ଆଉ CPU
ଆଉ ମାଇକ୍ ପକେଇ ପାରିବ, ରିଙ୍ଗର ପକେଇ ପାରିବ, ଡିସପ୍ଲେ ଚେଞ୍ଜ କରିପାରିବ। ମାନେ CPU ରିଭଲ୍ଭ ତ ଏବେ ତମର ଷ୍ଟାର୍ଟ ହେଇଛି, 2 ଦିନ ହେବ ଷ୍ଟାର୍ଟ ହେଇଛି।
ଏବେ ଷ୍ଟାର୍ଟ ହେଉଛି। ହଁ,
ବଟ୍ ବେସିକ୍ ଲେବୁଲ୍ ଆମର ଯେମିତି ରହିଲା mic, speaker, ringer, display, battery, on off switch, volume switch, fingerprint, ଏସବୁ କାମ ତମେ କରିପାରିବ।
ସବୁ କରିପାରିବି।
ତ ବର୍ତ୍ତମାନ ତମ ଓଏସ୍ଜିକୁ ଆସି ସାଟିସ୍ଫାଏ ଅଛ ନା ଆଉ କିଛି ତମ ଡାଉଟ୍ ନାଇଁ?
ଆଉ ଆଜ୍ଞା, ହେଉଛି ସାର୍ଟିଫିକେଟ୍।
ସାଟିସ୍ଫାଏ ଅଛ ନା ଆଉ କିଛି ତମ ଡାଉଟ୍ ରହିଗଲା?
ସାଟିସ୍ଫାଏ, ନା, ସାର୍ଟିଫିକେଟ୍
ଆଚ୍ଛା, ତମେ ଆଗରୁ ମାନେ ଅଲଗା ଇନଷ୍ଟିଚ୍ୟୁଟ୍କୁ ଯାଇଛ?
ଆଉ ସେଇ ବାଟେ ଆଉଥିଲି ତ ଗାଡ଼ି ଆଣି ଥୋଇଥିଲି, ଖରାପ ଥିଲା, ପଚାରିଲି।
ଆଚ୍ଛା, ତ ଯାଇକି ଅଲରେଡ଼ି ଦେଖିକି ଆସିଥିଲ?
ମୁଁ ହଁ, ଦେଖିକି ଆଇଥିଲି, ବସିଥିଲି। ସେ କହିଲା 3 ଦିନ ଆସିବ, 2ଟା ଫଟୋ ଆଉ 3 ଦିନ ବସିବ ଆସିବ।
3 ଦିନ ଆସିବ, 3 ଦିନ ଆସି ବସିବ।
ମୁଁ କହିଲି, ସାର୍, କ'ଣ କେମିତି ହେବ? କହିଲା, ଦିନେ ବସିକି ତମ ମାଇଣ୍ଡ ସେଟଅପ୍ କରାହେବ, ତାପରେ ଦିନେ ଫର୍ମ ଫିଲ୍ଅପ୍ ଭରିବ, ଆଉ ଦିନେ 500 ଟଙ୍କା ଆଡ଼ଭାନ୍ସ।
ଆଚ୍ଛା, ତମେ ମାନେ ଅଦର ଇନଷ୍ଟିଚ୍ୟୁଟ୍ ଯାଇଥିଲ, ତମେ ଯାଇକି ସେଠି ଦେଖିଲ, ସେ ତମକୁ କହିଲେ 3 ଦିନ ଫାଷ୍ଟ ତମକୁ ଆସିବ, ଖାଲି ଦୌଡ଼ିବ, 3 ଦିନ ଆସିବ, ତାପରେ ଟ୍ରେନିଂ ଷ୍ଟାର୍ଟ ହେବ।
ହଁ, ଆସିବ, 3 ଦିନ ଆସିବ। ମୁଁ କହିଲି, ସାର୍, ମୋ ହାତ ହଁ, ତାପରେ 3 ଦିନ ଗଲେ ଦିନେ ଆସିବ, ଡକୁମେଣ୍ଟ ସେଟ୍ କରିବ, ଆଉ ଦିନେ ଆସିବ, ହଁ, ଡକୁମେଣ୍ଟ ଭରିବ, ଫିଲ୍ଅପ୍ କରିବ।
ମାନେ 3 ଦିନ କ'ଣ ପାଇଁ ତମକୁ ଲାଗିବ? ଦିନେ ଆସିବ, ଡକୁମେଣ୍ଟ ସାଇନ୍ କରିବ, ଆଉ ଫର୍ମଟା ଫିଲ୍ଅପ୍ କରିବ, ତାପରେ 2ଟା ଫଟୋ, ଗୋଟେ ଆଧାର କାର୍ଡ଼।
ହଁ, କହିଲା 2ଟା ଫଟୋ ଆଣିବ, ଗୋଟେ ଆଧାର କାର୍ଡ଼, ଗୋଟେ ସାର୍ଟିଫିକେଟ୍ ମରା ହେବ, ଆଉ ଗୋଟେ ତମ ସାର୍ଟିଫିକେଟ୍ ଲଗେଇବ।
ଆଚ୍ଛା, ତାପରେ?
ଆଉ ମୁଁ ସାର୍, ଏତେ ଧନ୍ଦା ମୋର କାମ ନାହିଁ, ଆଉ ମୁଁ ଅଲଗା ଇନଷ୍ଟିଚ୍ୟୁଟ୍ ଦେଖୁଛି। ତାପରେ ଓସିବିର ମାଇଲ ମାରିକି ମୋବାଇଲ ଆଇଲା ଭାରି, ଆସିକି ଦେଖିଲେ ଏଇଟା ଆଇଥିଲି।
ଆଚ୍ଛା,
ମୁଁ ତ ଏଇ ପାଖରେ ରହୁଛି, ପଟିଆ ପାଖରେ, କଲରାଙ୍ଗରେ। ଆଉ ଏଇଠି, ହଁ, ଏଇଠି କଲରାଙ୍ଗ।
ଆଚ୍ଛା, ତମେ ପଟିଆ ପାଖରେ ରହୁଛ ତମେ? ଆଚ୍ଛା, ତମେ କଳାରାଙ୍ଗରେ ରହୁଛ, ମାନେ ଆମ ଇନଷ୍ଟିଚ୍ୟୁଟ୍ ପାଖରେ ହିଁ ରହୁଛ।
ହଁ
ତ ଦେଖିପାରୁଥିବେ, ଏ ଗୋଟେ ଷ୍ଟୁଡେଣ୍ଟ ଯିଏକି ଆମର ଏ ଲୋକାଲ ଷ୍ଟୁଡେଣ୍ଟ ଅଛନ୍ତି, ମାନେ ବାଙ୍କି ଚର୍ଚ୍ଚିକା ତମ ଘର, କିନ୍ତୁ ସେ ଭୁବନେଶ୍ୱରରେ ରୁହନ୍ତି, ଗାଡ଼ି ଚଲାଉଛନ୍ତି।
ଆଜ୍ଞା,
ତ ସେ ଅଲଗା ଇନଷ୍ଟିଚ୍ୟୁଟ୍ ଅଲରେଡ଼ି ଯାଇଥିଲେ। ଅଲଗା ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ ଯିଏ ଅଛନ୍ତି, ତାଙ୍କ ପାଖକୁ ଯାଇକି, ତାଙ୍କ ପାଖକୁ ବୁଝିକି, ତାଙ୍କଠୁ ପୁରା ସବୁ ସେଟଅପ୍ ଦେଖିକି ତାପରେ ଆସିଥିଲା ତମେ।
ତାପରେ ଆସିଲି ଆଜ୍ଞା।
ତ ଦେଖିପାରୁଥିବ, ତମେ ଯେଉଁ ଇନଷ୍ଟିଚ୍ୟୁଟ୍ ବାଲା ଅଛ ନା, ତମର ଷ୍ଟୁଡେଣ୍ଟ ହିଁ ଅଛନ୍ତି, ସେ ଯାଇছে ତମରି ପାଖକୁ, ବଟ୍ ସେଠି ତମକୁ ସାଟିସ୍ଫାଏଡ୍ ଲାଗିଲାନି ବୋଲି ସେଠିକି ଆସିଛନ୍ତି। ତ ଏଠି ମୁଁ ସେଇଥିପାଇଁ କହେ ଯେ ଏଠି ତ ଆମ ପାଇଁ ଏତେ ପିଲା ଅଛନ୍ତି, ତମେ ଯେଉଁ ବାଡ଼େଇ ଛାଟି ହେଉଛ ଯେ ଆମ ପାଖରେ ପିଲା ନାହିଁ, ତାପରେ ଏତେ ପିଲା ସେ କ'ଣ ପଢ଼ଉଛନ୍ତି, କ'ଣ ପଢ଼ଉଛନ୍ତି, ଲାଷ୍ଟକୁ ତମେ କ'ଣ କରୁଛ? ୟୁଟ୍ୟୁବରକୁ ମନା କରୁଛ, ଭାଇ ତାଙ୍କର ଯାଅନି, ସୁଟ୍ କରନି, ଖାଲି ଆମର ସୁଟ୍ କର ବୋଲି। ତ ତମେ ନିଜେ ଦେଖ, ତମ ପିଲାମାନଙ୍କୁ ଦେଖି ତମେ ଚିହ୍ନି ପାରୁଥିବ ଯେ ନାଇଁ, ଇଏ ଆମରି ପାଖକୁ ଆସିଥିଲେ ବୋଲି ଦିନେ। ତ ସେମାନଙ୍କୁ ଦେଖ ଯେ ଏମାନେ ସବୁ ଯାଇକି ତମ ପାଖକୁ ଫେଲୁଅର୍ ହେଇକି ତାପରେ ଆସିଛନ୍ତି ଆମ ପାଖକୁ ସକ୍ସେସଫୁଲ୍ ପାଇବା ପାଇଁ। ଠିକ୍ ଅଛି? ତ ତେଣୁକରି ମୁଁ କହିବା କଥା, ତମ ପାଖରେ ଯଦି କିଛି ଟ୍ୟାଲେଣ୍ଟ ଅଛି, ତାହେଲେ ତମ ପାଖକୁ ଅଟୋମେଟିକାଲି ପିଲା ଯିବେ। ଯେ ତମକୁ ସାଟିସ୍ଫାଏ ଲାଗିଥାନ୍ତା, ତମେ ସେ ଟ୍ରେନିଂ ନେଇଥାନ୍ତ, ଏଠି କାହିଁ ଆସିଥାନ୍ତ?
ହଁ, ପୁଣି ବି ସାର୍ ରେଟ୍ ବି 15,000 ଟଙ୍କା କହିଲେ, 15,000 ଟଙ୍କା, 500 ଟଙ୍କା ଆଡ଼ଭାନ୍ସ।
ମାନେ 15ଟା ରେଟ୍, କିନ୍ତୁ ଆମର ଏଠି 20,000 ଟଙ୍କା ନେଉଛେ, ତାପରେ ବି ତମେ ଏଠି ଟ୍ରେନିଂ ନେଉଛ।
ହଁ, କହିଲେ 15,000 ଟଙ୍କା, ଏଠି ପୁଣି ମୁଁ 20,000 ଟଙ୍କା ଦେଲି। ହଁ,
ତ ଦେଖ, ଏଠି ସେ ପିଲା କହୁଛନ୍ତି ଯେ 15ଟା ଟ୍ରେନିଂ ନେଉଛନ୍ତି ଆସିକି, ମାନେ କହୁଛନ୍ତି 17,000, 18,000, 16,000, କିନ୍ତୁ ନେଉଛନ୍ତି 15,000, ପିଲା ନେଇଯାଉଛନ୍ତି। କିନ୍ତୁ ଆମର ଏଠି ଡାଇରେକ୍ଟ 18,000 ଟଙ୍କା କୋର୍ସ ଫିସ୍, ମାନେ 18,000 ଟଙ୍କା କୋର୍ସ ଫିସ୍। ଆମେ କିଛି କନସେସନ୍ କରୁନି, କାହିଁକିନା ଆମର ଏଠି ପାଞ୍ଚ ପାଞ୍ଚ ଜଣ ଫ୍ୟାକଲ୍ଟି ରହୁଛନ୍ତି, ଦିଲ୍ଲୀରୁ ଫ୍ୟାକଲ୍ଟି ଆସିକି ପଢ଼ାଉଛନ୍ତି, ମୁଁ ନିଜେ ଯେମିତି ଥିଲି। ତ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଅଛି, ତ ତେଣୁକରି ଏଠି ଆମେ କିଛି ମାନେ କମ୍ପ୍ରମାଇଜ୍ କରୁନୁ ଯେ ନାଇଁ, 18,000 ଟଙ୍କା, 16,000 କରିଦିଅ, 17,000 କରିଦିଅ। ପିଲା କହିଲେ ଆମେ କହୁଛେ ଆମ ପାଖରେ ଷ୍ଟୁଡେଣ୍ଟ ହିଁ ଏତେ ଅଛନ୍ତି, କିନ୍ତୁ ଅଲଗା ଇନଷ୍ଟିଚ୍ୟୁଟ୍ ଅଛନ୍ତି ଯେ ତମକୁ 15 ଟଙ୍କା ତମକୁ କହିଲେ, କିନ୍ତୁ ହେଲେ ବି ତମେ କହିଲେ ନା ମୁଁ କରିବିନି, ପଳେଇ ଆସିଲ।
ଭଲ ଲାଗିଲାନି। ସେ କହିଲେ 3 ଦିନ ବସ।
ମାନେ ଭଲ ଲାଗିଲା, ସାଟିସ୍ଫାଏ।
ମୁଁ କହିଲେ ବସିବା ଟାଇମ୍ ନାହିଁ।
ମାନେ 3 ଦିନ ଖାଲି ବସିକି ତମ ଷ୍ଟଡି ମାଇଣ୍ଡ ସେଟଅପ୍ ମାନେ କ'ଣ?
କହିଲେ ମାଇଣ୍ଡ ସେଟ୍ ହବ। ମୁଁ ମାଇଣ୍ଡ ସେଟ୍ ହବ ହଁ, ମାଇଣ୍ଡ ସେଟ୍ ହବ ମାନେ କ'ଣ?
ତମ ମାନେ ତମକୁ ବସେଇକି ସେଠି 3 ଦିନ ଖାଲି ବସେଇବ।
ହଁ, ଖାଲି ମୋ ମାଇଣ୍ଡ ଆଉଟ୍ ହେଇଥିଲା, ମୁଁ ସେଇଠି ଆଇଥିଲି, ସେଇଠି ଆଇଲି।
ତ ଭାଇ, ମୁଁ ତମମାନଙ୍କୁ କହୁଛି, ଯେଉଁ ଇନଷ୍ଟିଚ୍ୟୁଟ୍ କରିଛ ଭାଇ, ଏମିତି କରନି ପିଲାଙ୍କ ସହିତ।
ବହୁତ ପିଲା ଫସୁଛନ୍ତି, ବହୁତ ପିଲା ଫସୁଛନ୍ତି ଯେ ଯାଉଛନ୍ତି, 15 ଦିନ ଟ୍ରେନିଂ ନେଉଛନ୍ତି, 10 ଦିନ ଟ୍ରେନିଂ ନେଉଛନ୍ତି, ତାପରେ ରିଟର୍ନ କରିକି ପୁଣି ଥରେ ଓଏସ୍ବିକୁ ଆସିକି ଟ୍ରେନିଂ ନେଇକି ଯାଉଛନ୍ତି। ତ ମାନେ ଦେଖିକି, ପିଲାଙ୍କୁ ଦେଖି ଜାଣିପାରୁଥିବ ଯେ ପିଲା ମୋରି ପାଖରେ ଟ୍ରେନିଂ ଦିନେ ନେଉଥିଲା କି ଏ ପିଲା ମୋରି ପାଖକୁ ଆସିଥିଲା ବୁଝିବା ପାଇଁ, କିନ୍ତୁ ଓଏସ୍ବିରେ ଜଏନ୍ କରିଛି ଆଜି। କାହିଁକି ନା କାରଣ ତମେ ତାକୁ ପ୍ରପର ଟ୍ରେନିଂ ଦେଇପାରିଲନି କିମ୍ବା ତାକୁ ପ୍ରପର ତମେ ସେଇଭଳିଆ କହି ବୁଝେଇ ପାରିଲନି, ଯେଉଁଥିପାଇଁ କି ସେ ଏଠି ଆସି ଜଏନ୍ କଲେ। ତ ତେଣୁକରି ତମେ ବାଡ଼ି ଛାଟି ହୁଅନି ଯେ ନାଇଁ, ତାଙ୍କ ପାଖରେ ଏତେ ପିଲା ଅଛନ୍ତି, ଆମ ପାଖରେ ପିଲା ନାହାନ୍ତି। ଠିକ୍ ଅଛି, ତମ ପାଖରେ ପିଲା ଯଦି ନାହାନ୍ତି, ତମେ ଚିନ୍ତା କର ଯେ କ'ଣ କଲେ ପିଲା ଆସିବେ। ଆଉ ତମେ ଆମ ଇନଷ୍ଟିଚ୍ୟୁଟ୍ର ପିଲାଙ୍କୁ ଦେଖିପାରୁଥିବେ, ଯେମିତିକି ଏ ଯେଉଁ ପିଲା ଆସୁଛନ୍ତି, ଏମାନେ କେହି ଏତେ ଓଲା ନାହାନ୍ତି, କେହି ବୋକା ନାହାନ୍ତି ଯେ ତମେ ଯେଉଁ କହୁଛ ଆସିକି ଯେ ସେଠି କ'ଣ ଟ୍ରେନିଂ ମିଳୁଛି ବୋଲି। ଏଠି ସେଇଭଳିଆ ଟ୍ରେନିଂ ମିଳୁଛି। ପ୍ରାୟ ପିଲା ତ ରେଫରେନ୍ସ ଆସୁଛନ୍ତି, ପ୍ରାୟ ପିଲା ରିଭ୍ୟୁ ଦେଖି ଆସୁଛନ୍ତି, ପ୍ରାୟ ପିଲା ଭିଡ଼ିଓ ଦେଖି ଆସୁଛନ୍ତି। ତ ତେଣୁକରି ମୁଁ କହିବା କଥା, ତମେ ଯାହା ବି ଦେଉଛ ପିଲାଙ୍କୁ ଟ୍ରେନିଂ, ରିଏଲିଟିରେ କୁହ ଯେ ଆମେ କ'ଣ ଟ୍ରେନିଂ ଦେଉଛୁ ବୋଲି। ବେସିକ୍ ଲେବୁଲ୍ ଟ୍ରେନିଂ ଦେଉଛ, କହିବ ଚିପ୍ ଲେବୁଲ୍, ଦେଖିଲା ବେଳକୁ ପିଲା ଆସିକି 10 ଦିନରେ ଛାଡ଼ିକି ପଳେଇ ଆଉଛି। ତ ତମେ ଯେତେବେଳେ କହୁଛ ଆମ ପାଇଁ ପିଲା ନାହାନ୍ତି, ଆମ ପିଲା ସେଠିକି ପଳେଇଗଲେ। ତମ ପିଲା ଯଦି ଏଠିକି ପଳେଇ ଆସିଲେ, ରିଜନ୍ ହେଲା କ'ଣ? କାରଣ ତମେ ତାଙ୍କୁ ପିଲାଙ୍କୁ ଭଲସେ ତାଙ୍କୁ ଟ୍ରେନିଂ ଦେଇପାରିଲ ନାହିଁ। ତ ତେଣୁକରି ତମେ ଚିନ୍ତା କର ଯେ ଆମେ କେମିତି ଭଲ ଟ୍ରେନିଂ ଦେବୁ, ପିଲା ଆମ ପାଖରେ ରହିବେ। ତମେ ଆମ ପଛରେ ଲାଗି କିଛି ପଡ଼ିବନି। କାରଣ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଭିତରେ ଗୋଟେ ପଦ ବି କହିନି। କାରଣ ମୁଁ କହିବା କଥା, କମ୍ପିଟିସନ୍ ମୁଁ ଡରେନି। ମୁଁ କହିବା କଥା, ମୋ ପାଖରେ ଯଦି ଟ୍ୟାଲେଣ୍ଟ ଥିବ, ତାହେଲେ ଅଟୋମେଟିକାଲି ପିଲା ଆସିବେ। ତମ ପାଖରେ ଟ୍ୟାଲେଣ୍ଟ ଥିଲେ ପିଲା ଯାଇଥାନ୍ତେ। ତମ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ପିଲା ଯାଉନାହାନ୍ତି, ଫେରିକି ପଳେଇ ଯାଉଛନ୍ତି। ତମେ ଦେଖିଲା ଆସିକି ଆମ ନାଁରେ ଗାଉଛ ଆସିକି।